ବଜେଇ ଦେଇଛି। ଆମେ କାଲି ଯେଉଁ ନାନୀଙ୍କ ଘରକୁ ଆସିଥିଲୁ ବର୍ଥଡେ ପାଇଁ, ତାଙ୍କ ଘରଟା ଏଇ ମନ୍ଦିର ପାଖରେ ହିଁ। ତ ଆମେ ଏବେ ବି ପଳେଇ ଆସିଛୁ ତାଙ୍କ ଘରକୁ ଟିକେ ବୁଲିବା ପାଇଁ। ଆଉ ତାଙ୍କ ଗାର୍ଡେନ ଏଠି କେତେ ସୁନ୍ଦର ସୁନ୍ଦର ସବୁ, ମାନେ ଏଇ ଗାର୍ଡେନରେ ତାଙ୍କର ସବୁ ଗଛ ଅଛି। ଆଉ ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦଉଛି ତାଙ୍କ ଗାର୍ଡେନଟା। ଏଇଟା ତାଙ୍କର ମେନ୍ ଏଣ୍ଟ୍ରି, ତାପରେ ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ତାଙ୍କର ଗାର୍ଡେନ ଏରିଆ। ଇମା ହନୁ। ଆଉ ଦେଖନ୍ତୁ, ଏଇଠି ପଣସ କେତେ ବଡ଼ ହେଇଛି। ଆଉ ଏଇପଟେ ମନ୍ଦାର ଗଛ, ଏଇପଟେ ଟଗର, ଏଇପଟେ ସବୁ ଏମିତି। ଦିଟା ପଣସ ଗଛ ଅଛି। ଏଇ ଗଛରେ ନାହିଁ, ଏଇ ଗଛରେ ସରି ଆସିଲାଣି। ଏଇଟା ବୋଧେ ଲାଷ୍ଟ ଗୋଟେ ହିଁ ଅଛି, ନହେଲେ ଏଇ ତଳଟା ପୁରା ଫୁଲ ହେଇଯାଇଥିଲା ଆମେ ଆଗରୁ ଯେତେବେଳେ ଆସିଥିଲୁ। ଆଉ ଏଇଠି ତାଙ୍କର ଚଉରା।
ଏଇଠି ଗୋଟେ ଆମ୍ବ ଗଛ। ଏଇ ଅନୁ।
ଆଜି ସକାଳୁ ଏତିକି ପିଜୁଳି ଗଦା କରିଥିଲେ ଏଇଠି, ଜାଣିଛ ନା? ଆମର ପିଜୁଳି ଅଛି।
କୋଉଠି?
ଏଇଟା ବା।
ଏଇରେ ଏଇଠି ପିଜୁଳି ଗଛ ଗୋଟେ ଅଛି, ଦେଖାଯାଉ ନାହିଁ।
ତଳେ ଖେଦେଇକି ଗଦା।
ପଣସ କିଛି ରଖିବେନି?
ପଣସ ନେବେନି, ବାକି ସବୁ।
ଜୟ ଶ୍ରୀରାମ।
ହାତ ମାରିବେ।
ଜୟ ଶ୍ରୀରାମ।
ହଁ ନାନୀ, କାଇଁ ଡୁଡୁଲ ଭାଇ କାଇଁ? ସ୍କୁଲ କୁଆଡ଼େ ଗଲା? ହଁ, ସ୍କୁଲ କାଇଁ? ଡୁଡୁଲ ଭାଇ କାଇଁ କାଇଁ? ଏଇଟା ଡୁଡୁଲର ବେଡରୁମ୍। ଏଇଟା ଡୁଡୁଲ ଭାଇର ବେଡରୁମ୍ ନା? ହଁ, ଘରକୁ ଆମେ ପଳେଇ ଆସିଛୁ। ଆଉ ଟିକେ ମୁଁ ପବନ ଖାଉଛି। ପବନ ଖାଇସାରିଲା ପରେ ଟିକେ ଥଣ୍ଡା ହେଇଯିବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ କହିବା, ଆପଣମାନେ ସବୁ ସୋମବାର କିଏ କିଏ ମନ୍ଦିର ଗଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆଜି ସୋମବାର ସ୍ପେଶିଆଲ କ'ଣ କ'ଣ ରୋଷେଇ କଲେ ବି ମୋତେ ଜଣେଇବେ, ମୋତେ ବହୁତ ବଢ଼ିଆ ଲାଗିବ। ତ ଆମା ଏଇ ଦେଖ କ'ଣ କରୁଛି। ଆଭା, ହଁ, ଆଭା କ'ଣ କରୁଛି? ଆଭା, ହଁ, ଆଭା, ହଁ, ଏଇଟା, ହଁ, ହ୍ୟାଲୋ ହ୍ୟାଲୋ ହେଲା ହେଲା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ, ମୁଁ କ'ଣ ରୋଷେଇ କଲି ଦେଖେଇବି ଆପଣଙ୍କୁ। ମୁଁ ଭାବୁଛି ଆଜି କିଛି ଫଟାଫଟ ବାଲା ରୋଷେଇ କରିଦେବି। ଥକା ଲାଗୁଛି, ବୁଲିକି ଆସିଲା ବେଳକୁ ଥକା ଲାଗୁଛି। ବାହାରେ ଖରାଟା ବି ତ ବହୁତ ହେଉଛି। ବର୍ଷା ଦେଲେ କହୁଛୁ ବର୍ଷା ଦେଲା, ଖରା ହେଲେ କହୁଛୁ ଖରା ହେଲା। ଆମ ଲେଡ଼ିଜ୍ ମାନଙ୍କର କମ୍ପ୍ଲେନ୍ କେତେବେଳେ ସରୁନି। ତ ଡେରି ନ କରିକି ମୁଁ ବି ଯାଉଛି, ବାସ୍ 5 ମିନିଟ୍ ବସିବି, ତାପରେ ରୋଷେଇଟା ଆମର ଷ୍ଟାର୍ଟ କରିବି। ମୁଁ ଏଠି ରୋଷେଇ ଘରକୁ ପଳେଇ ଆସିଛି ଆଉ ସବୁ ପ୍ରିପାରେସନ୍ ମୋର ସରିଯାଇଛି। ଏଠି ମୁଁ ଅଧଘଣ୍ଟା ହେଲାଣି ଚାଉଳ ଆଉ ମୁଗ ଡାଲିକି ବତୁରେଇକି ରଖିଦେଇଥିଲି, ବାଇଗଣ କାଟିକି ରଖିଛି, ଏଠି ଦହି ଆଉ ଏଠି ଆଳୁ ଆଉ ବିନ୍ସକୁ କାଟିକି ରଖିଛି, ଏଠି ଅଦା ଛେଚି ଦେଇଛି। ଏପଟେ ମୁଁ ବାହାର କରିଦେଇଛି ଭୃସୁଙ୍ଗା ପତ୍ର, ଜିରା, ହେଙ୍ଗୁ, ଟମାଟର କାଟିକି ରଖିଛି, କଞ୍ଚା ଲଙ୍କା। ମୁଁ ଆଜି ବନେଇବି, ଏଇଠି ପ୍ରେସର କୁକର୍ ବସେଇ ଦେଉଛି। ମୁଁ ଆଜି ବନେଇବି ଖିଚୁଡ଼ି ଆଉ ଦହି ବାଇଗଣ। ତ ଚାଲନ୍ତୁ ବନେଇବା। ଏଠି ମୋର ପ୍ରେସର କୁକରଟି ପୁରା ଗରମ ହେଇଯାଇଛି। ମୁଁ ଏବେ ପକେଇବି ଘିଅ। ଘିଅଟି ମୋର ଗରମ ହେଇଯାଇଛି, ଏବେ ମୁଁ ପକେଇଦେବି ଜିରା ଆଉ ଗୋଟେ ପିଞ୍ଚ ଭଳିଆ ହିଙ୍ଗୁ। ଆଉ କିଛି ଭୁସୁଙ୍ଗା ପତ୍ର ଆଉ ଛେଚିକି ରଖିଥିବା ଅଦା। ୟାକୁ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ମୁଁ ଏବେ ପକେଇଦେବି ଟମାଟର, ଆଳୁ ଆଉ ବିନ୍ସ। ଆପଣ ଏଇଠି ଫୁଲକୋବି, ଗାଜର ବି ପକେଇ ପାରିବେ, ମୋ ପାଖରେ ନାହିଁ। ମୁଁ ଏବେ ଲୁଣ ହଳଦୀ ପକେଇଦେବି, ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଏମିତି କଭର କରିକି 3ରୁ 4 ମିନିଟ୍ ଯାଏ ଛାଡ଼ିଦେବି। ଏପଟେ ମୋର ବସିଛି ଖିଚିଡ଼ିଟା, ମୁଁ ଏପଟେ ମୋର ଟିକେ ଦହି ବାଇଗଣ ପାଇଁ ବାଇଗଣ ଛାଣିଦେବି। କଡ଼େଇଟି ମୋର ଗରମ ହେଇଗଲାଣି, ମୁଁ ଏଇନା ତେଲ ଦେଇଦେବି। ଏଠି ମୁଁ ତେଲ ଦେଇଦେଇଛି। ତେଲ ହାଲକା ଗରମ ହେଇଗଲେ ମୁଁ ଏବେ ମୋର ସବୁ ବାଇଗଣକୁ ପକେଇଦେବି। ଏଇପଟେ ଟିକେ ଚେକ୍ କରିଦେବା, ତେଲଟା ସିଆଡ଼େ ଗରମ ହେଉଛି। ଆଳୁ ବିନ୍ସ ମୋର ଟିକେ ଭାଜି ହେଇଗଲାଣି, ଏବେ ମୁଁ ଚାଉଳ ଡାଲି ପକେଇଦେବି। ଏଇଠି ଚାଉଳ ଡାଲି ମୁଁ ପକେଇ ଦେଇଛି। ୟାକୁ ମୁଁ ଏବେ 1 ମିନିଟ୍ ପାଇଁ ଭାଜିଦେବି। ଆଉ ୟାକୁ 2 ମିନିଟ୍ କଭର କରିକି ଛାଡ଼ିଦେବି। ଏପଟେ ମୋର 2 ମିନିଟ୍ ଏଇଟା ବସିଥାଉ, ମୁଁ ଏବେ ଏପଟେ ବାଇଗଣ ଛାଣିଦେବି। ତେଲ ମୋର ଗରମ ହେଇଗଲାଣି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ହେବା ପାଇଁ ଛାଡ଼ିଦେବା। ଆଉ ଆମର ଚାଲନ୍ତୁ ସିଆଡ଼େ ଖିଚୁଡ଼ି ବନେଇବା। ଚାଉଳ ଡାଲି ଏଠି ମୋର ଭାଜି ହେଇକି ବଢ଼ିଆ ବାସ୍ନା ଆସିଲାଣି। ମୁଁ ଏବେ ଏଠି ପାଣି ଦେଇଦେବି। ଆପଣ ଚାଉଳ ଡାଲି ଯେତିକି ନେଇଛନ୍ତି ତାର 2 ଗୁଣା ୟା 2 ଗୁଣାରୁ ଅଳ୍ପ ଟିକେ ବେଶୀ ପାଣି ଦେବେ। ଆପଣଙ୍କୁ ଯଦି ଲିକ୍ୱିଡ଼ ଭଲ ଲାଗେ ତ ପାଣି ଅଧିକା ଦେବେ, ଆଉ ଯଦି ଶୁଖା ଶୁଖା ପାଣି, ଶୁଖା ଶୁଖା ଖିଚୁଡ଼ି ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣ ଖାଲି 2 ଗୁଣା ହିଁ ପାଣି ଦେବେ। ଏଠି ମୁଁ ୟାକୁ ହାଇ ଫ୍ଲେମ୍ କରିଦେବି। ଯେତେବେଳେ ଟିକେ ଫୁଟିଯିବ ମୁଁ ଏହା ଲିଡ୍ ବନ୍ଦ କରିଦେବି। ଏପଟେ ଚାଲନ୍ତୁ ବାଇଗଣ ଦେଖିବା। ବାଇଗଣକୁ ମଝିରେ ଓଲଟେଇ ପାଲଟେଇ ଦଉଥିବେ। ଏଠି ବାଇଗଣଟା ମୋର ହେଇଗଲାଣି, ମୁଁ ୟାକୁ କାଢ଼ିଦେବି। ଆଉ ଫ୍ଲେମ୍ଟିକୁ ଅଫ୍ କରିକି ବାଇଗଣଟାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମୋର ଖିଚୁଡ଼ିଟା ଫୁଟି ଆସିଲାଣି। ଏଠି ମୁଁ ଅଧ ଚାମଚ ଗରମ ମସଲା ପକେଇବି। ଆଉ ଗୋଳେଇକି ୟାକୁ ବନ୍ଦ କରିଦେବି। ୟାକୁ ଏବେ ବନ୍ଦ କରିଦେଲି। ଆଉ ୟାକୁ ଏବେ 4ଟାରୁ 5ଟା ସିଟି ମାରିବା ପାଇଁ ଛାଡ଼ିଦେବି। ଏବେ ମୁଁ ଦହି ବାଇଗଣ ବନେଇବି। ଏଠି ନେଇଯିବି କିଛି ଦହି। ଆଉ ଅଳ୍ପ ଟିକେ ଦେବି ପାଣି। ଆଉ ଭଲସେ ୟାକୁ ମିକ୍ସ କରିଦେବି। ମୁଁ କିଛି ଦିନ ତଳେ ବନେଇଥିଲି ପିଆଜ ରାଇତା, ସେଇଟା ମୋଟା ମୋଟା ଭଲ ଲାଗେ, କିନ୍ତୁ ଦହି ବାଇଗଣଟା ଟିକେ ପାଣିଆ ହେଲେ ଭଲ ଲାଗେ। ବେଶୀ ନାହିଁ, ପିଆଜ ରାଇତାଠୁ ଟିକେ ପାଣିଆ। ଏଠି ମୁଁ ପୁରା ଭଲସେ ମିକ୍ସ କରିଦେଇଛି। ଏବେ ଏଇଠି ମୁଁ ପକେଇଦେବି 2ଟା କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟିଛି, ତାକୁ ପକେଇଦେବି। ହାଫ୍ ଚାମଚ ଭଳିଆ ପକେଇବି ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କଳା ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଚିନି। ଏସବୁକୁ ଭଲସେ ମିକ୍ସ କରିଦେବି। ଏଠି ମୋର ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ମୁଁ ସାଇଡ଼ରେ ରଖିଥିଲି ଯେଉଁ ବାଇଗଣ, ତାକୁ ପକେଇଦେବି। ଆଉ 5 ମିନିଟ୍ ୟାକୁ ସାଇଡ଼ରେ ରଖିଦେବି, ତାପରେ ମୁଁ ଏଥିରେ ଛୁଙ୍କ ପକେଇବି। ଏଇ ପିଲାଟି କିଏ ଆସିକି ଧରିଛି ଦେଖ, କାନି ଧରିକି ଠିଆ ହେଇଯାଇଛି। ଶୋଇଥିଲା ରାଣୀ, ଉଠିଲେ ମାମା କରିବ ମାଟା। ଏପଟେ ମୋର ତେଲ ଗରମ ହେଇଗଲାଣି। ମୁଁ ଏପଟେ ତେଲ ଗରମ କରିଛି ପାମ୍ପଡ଼ 2ଟା ଛାଣିବି ବୋଲିକିନା। ପାମ୍ପଡ଼ ଛାଣି ସାରିଲେ ତାପରେ ମୁଁ ତଡ଼କା ଦେଇଦେବି ଦହି ବାଇଗଣରେ। ଏଇପଟେ ମୋର ସିଟି ମାରି ସାରିଦେଲା। ମୁଁ ଏଇନା ବନ୍ଦ କରିଦେବି ଖିଚିଡ଼ିକୁ, ଆଉ ଥଣ୍ଡା ହେବା ପାଇଁ ଟିକେ ଡେରି ଛାଡ଼ିଦେବି। ଆଉ ଏଇପଟେ ମୁଁ ପାମ୍ପଡ଼ଟା ଛାଣିଦିଏ। ମୁଁ ଏଇ ଛୋଟ ବାଲା ପାମ୍ପଡ଼ ଛାଣିବି। ଗୁନୁ ଖାଇବ ପାମ୍ପଡ଼? ଏଇଟା କଞ୍ଚାଟା ମା, ପାମ୍ପଡ଼ ଛାଣିଲେ ଖାଇବୁ ପାମ୍ପଡ଼। ଏଇଠି ପାମ୍ପଡ଼ ମୋର ପୁରା ଛାଣି ହେଇସାରିଛି। ଏଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଅଛି, ଏଇଥିରେ ମୁଁ ଏବେ ମୋର ଛୁଙ୍କଟା ବନେଇଦେବି। ନାଇଁ ଯାଉଛୁ, ବାଏ ବାଏ। ଏଠି ତେଲ ଗରମ ହେଇଯାଇଛି ମୋର। ମୁଁ 2ଟା ଶୁଖା ଲଙ୍କା ପକେଇବି, ଅଳ୍ପ ଟିକେ ଫୁଟଣ ପକେଇବି। ଆଉ ପୁରା ଅଳ୍ପ ଟିକେ ଅଦା ଦେବି, ଆଉ ଭୁସୁଙ୍ଗା ପତ୍ର। ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଆଉ ଟିକେ ଭଲ କଲର୍ ଆସିବ ବୋଲି ମୁଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଆଉ ୟାକୁ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇକି ଫ୍ଲେମ୍ଟା ବନ୍ଦ କରିଦେବେ। ଆଉ ଏଇ ଛୁଙ୍କକୁ ନେଇକି ଏବେ ଦହି ବାଇଗଣରେ ପକେଇଦେବେ। ରେଡ଼ି ହେଇଗଲା ଆମର ଦହି ବାଇଗଣ।
ଏଠି ମୋର ଦହି ବାଇଗଣ ପୁରା ରେଡ଼ି, ପାମ୍ପଡ଼ ଛାଣିକି ରଖିଦେଇଛି। ଆଉ ଏଇଠି ପ୍ରେସର କୁକରଟା ମୁଁ ଖୋଲି ଦେଇଛି, ସେ ଆପେ ଥଣ୍ଡା ହେଇକି ଖୋଲିବ। ଏଇଠି ଅଧଘଣ୍ଟା ଭିତରେ ମୋର ରୋଷେଇ ପୁରା ସରିଗଲା। ମୋର ଖିଚଡ଼ି ହେଇଗଲା, ଦହି ବାଇଗଣ ହେଇଗଲା, ପାମ୍ପଡ଼ ବି ମୁଁ ଛାଣି ଦେଇଛି। ହଁ, ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଧନିଆ ପତ୍ର ଦହି ବାଇଗଣରେ କାଟିକି ପକେଇ ପାରିବେ। ଆଉ ଯଦି ଆମ୍ବ ଅଦା ଅଛି, ତାହେଲେ ତାକୁ କୋରିକି ବି ପକେଇବେ। ତା ଟେଷ୍ଟ ଗୋଟେ ବହୁତ ହିଁ ଅଲଗା ପ୍ରକାର ଆସେ, ବହୁତ ଟେଷ୍ଟି ଲାଗେ। ଆଉ ବାସ୍, ଆଜି ପାଇଁ ଏତିକି ମୋର ଖାନା ପିନା। ତ ଏଇଟା ମୋର ଥଣ୍ଡା ହେଇଗଲେ ମୁଁ ଖାଇବା ପାଇଁ ବାଢ଼ିଦେବି। ଆଉ ଏଇଠି ଝିଅ ଆଉ ତା ବାବା ଖାଇସାରିଲେଣି, ମୁଁ ତା ବାବା ପ୍ଲେଟ୍ରେ ହିଁ ବାଢ଼ିକି ନେଇଯାଉଛି। ଖିଚଡ଼ିଟା ପୁରା ପରଫେକ୍ଟ, ବେଶୀ ଗିଲା ଗିଲା ବି ହେଇନାହିଁ କି ଶୁଖା ଶୁଖା ବି ହେଇନାହିଁ, ପୁରା ପରଫେକ୍ଟ ହିଁ ହେଇଛି। ଖାଲି ଲୁଣ ଟିକେ ମୋର କମ୍ ପଡ଼ିଲା। ମୁଁ ଆଜି ଲୁଣ ଚାଖି ନାହିଁ, ଆଉ ଯେତିକି ଲୁଣ ଦେଇଥିଲି ମୋର ସେତିକିରେ ହିଁ କରିଦେଲି। ତ ବାସ୍ ଟିକେ ହିଁ କମ୍ ଅଛି, ବାକି ମୋର ଖିଚଡ଼ିଟା ପୁରା ପରଫେକ୍ଟ ହିଁ ବନିଛି। ମୁଁ ଖିଚଡ଼ି ନେଇଗଲି, ମୋର ଦହି ବାଇଗଣ। ଆଉ ପାମ୍ପଡ଼। ଛାଡ଼ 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 ଛାଡ଼। ତ ଆମେ ଆମର ଫଟାଫଟ ଲଞ୍ଚ କରୁଛୁ। ହଉନି। ହେଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ହଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।